ଭଟଲି ବ୍ଲକ ସଭାଗୃହରେ ଆଜି ଗୁରୁବାର ଦିନ 11ଟାରେ ଭଟଲି ବିଡିଓ ସରୋଜା ବେହେରାଙ୍କ ଅଧ୍ୟକ୍ଷତାରେ ୱାର୍ଡ ସଭ୍ୟ ସଭ୍ୟା ମାନଙ୍କ ପୁନଃନବୀକରଣ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ମହିମା ସାହୁ, ସାରିକା ରାଉତ, ଦାନିୟତ କଲେଜ ଯୋଗଦାନ କରିଥିଲେ। ଏହି ଶିବିରରେ ଭଟଲି, ହାତୀସର, ନୂଆଗଡ଼ ଓ ନାରଙ୍ଗପୁର ଗ୍ରାମ ପଞ୍ଚାୟତର 32 ଜଣ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ କରି ତାଲିମ ନେଇଥିଲେ। ଏଥିରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା, ସ୍ଥାୟୀ କମିଟି, ବିପର୍ଯ୍ୟୟ ପରିଚାଳନା ଓ ସେଥିରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା, ଗ୍ରାମୀଣ ବାସଗୃହ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଗ୍ରାମୀଣ ଜୀବିକାର ସୁଦୃଢ଼ୀକରଣ ଏବଂ ଦାଦନ ରୋକିବା ପାଇଁ ବଳିଷ୍ଠ ପଦକ୍ଷେପ, ପଞ୍ଚଦଶ ଅର୍ଥ କମିଶନ ଅନୁଦାନ, ରାଜ୍ୟ ପଞ୍ଚମ ଅର୍ଥ କମିଶନଙ୍କ ଅନୁଦାନ ଆଦି ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ସିପି ଗିରିଧାରୀ ଭୋଇ, ଡବ୍ଲ୍ୟୁଇଓ ଡିଓ ଦୀପାଂଶୁ ସାହୁ, ମନୀଷ ସାହୁ, ରଜତ ମେହେର, ବିଏଲସି ରଞ୍ଜନ ଭୋଇଙ୍କ ସମେତ ବାଞ୍ଜିପାଲି ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସହଯୋଗ କରିଥିଲେ।